ଏ ରାଜନଗରର ରାଜନୀତି ଭିତରେ ଆମ ଭଳି ସରଳ ମଣିଷ ଗୁଡ଼ାକ ଅଭିମନ୍ୟୁ ପରି ଚକ୍ରବ୍ୟୁହରେ ଫସିଯାଆନ୍ତି। ଏ ଟଙ୍କାଟା ଆମ ଘର ଭିତରୁ କେମିତି ଆସିଲା ସେ କଥା ତ ମୁଁ କହିପାରିବିନି, ହେଲେ ଆଇନ ପାଖରେ ଯେତେବେଳେ ପ୍ରମାଣ ସ୍ୱରୂପ ଏ ଆଟାଚଟା ପହଞ୍ଚିଯିବ, ସେତେବେଳେ ଦୁନିଆରୁ ସତ୍ୟର ସମାଧି ହେବ। ଖାଲି କାନ୍ଦିବାକୁ ହବ ସୁଧା, କାନ୍ଦି କାନ୍ଦି ଆଖି ଲୁହରେ ଦରିଆ ପାଲଟିଯିବ ସିନା, ହେଲେ କିଛି ଲାଭ ହେବନି ସୁଧା, କିଛି ଲାଭ ହେବନି। ମୁଁ ସାକ୍ଷୀ ଗୋପାଳ ଜେନା, ଘର ହେଉଛି ଗଡ଼ହରିଶପୁର। ଯାତ୍ରା ଜୀବନ ଭିତରେ ମୋର 25 ବର୍ଷ ହେଇଗଲା। ଛୋଟ ବଡ଼ କଳା ଅନୁଷ୍ଠାନ ହେଇକିରି 25 ବର୍ଷ ହେଇଗଲା। ତେଣୁ ଯାତ୍ରା ସଂସ୍ଥା ଭଲ ଲାଗୁନି, ଏବେ ଅବସର ନେବାକୁ ଆମେ ବାହାରିଲୁଣୁ। ହେଲା ପରିଚୟ କ'ଣ ଏଇଆ ତ କଥା। ଲୁହ ଦରିଆରେ ଲାଗିଛି ନିଆଁ, ଜଗା ଖୋଜୁଛି ତା ଭାଗ୍ୟ ଜାତକ, ଜୀବନ ହାଟରେ ଅମଡ଼ା ବାଟ। ଆଉ ମତାମତ କ'ଣ, ତ ସବୁ ମାଲିକମାନେ ଏଇସବୁ କରୁଛନ୍ତି, କଳାକାର ବି ତା ସାଙ୍ଗରେ ଜଡ଼ିତ ରହୁଛନ୍ତି। ଆଉ କ'ଣ ମତାମତ, ଏଇ ତ ସବୁ ଟଙ୍କାର ଖେଳ ସବୁ ଚାଲିଛି। ଆଉ କ'ଣ ବୁଝିଲେ କି, କିଏ ଟଙ୍କା ବଢ଼େଇ ଦେଲା ସେଠିକି ଗଲେ ମାଲିକମାନେ ଟଙ୍କା ବଢ଼େଇକି ନେଲେ, କିନ୍ତୁ ଆମେ ଛୋଟ କଳାକାର ସବୁ ତଳେ ପଡ଼ିକି ରହିଲୁ। କିଛି ନାହିଁ ମୋର ଆଗା ବେଶୀ ହେଲେ ହେଲା ହବ, ନହେଲେ ନାହିଁ।
ଚାହୁଁଛୁ ଦର୍ଶକମାନଙ୍କ ପାଇଁ ବୋଧେ ସଂଳାପ ଆପଣଙ୍କର।
ବହୁତ କଷ୍ଟ, ଯାତ୍ରା ଜୀବନଟା ବହୁତ କଷ୍ଟ, ତାକୁ ସହିକି ରହିପାରିବାଟା ହେଉଛି ବଡ଼ କଥା, ବୁଝିଲେ କି। ଯଦି ରହିଲେ ତାହେଲେ ଭଲ ମଣିଷ ହେବେ, ଯଦି ସେଇ ଯାତ୍ରା ଲକ୍ଷ୍ୟରେ ଥିବେ ସେମାନେ।